ତୋତେ ତୋର ଲାଗି ନେଇ ଦଉଛେଁ।
ବଲାଙ୍ଗୀର।
ସରକାର ଯେନ୍ ମୋ ନାଁ ସୁଦାମ ପ୍ରଧାନ।
ଆଁ।
ସୁଦାମ ପ୍ରଧାନ କଥା।
ହୁଁ।
ଥାନାକେ ଯୋଉଟା କେସ୍ ଦେବାର୍ ଲାଗି ଆକ୍ସିଡେଣ୍ଟ ହେଇଛେ ବୋଲିକିରି।
ହଁ।
ଘଟଣାର ଡିଟେଲ୍ସ ହଉଛେ, ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ମାନେ ଇ ପିଲାଟା ଯେନ୍ ବଡ଼ ଯେନ୍ ହେଇଛନ୍ ସିଦ୍ଧାନ୍ତ ପ୍ରଧାନ।
କିଏ? ହଁ।
ଏମାନେ ବଗଡ଼ାର, ଏମାନେ ଜୁଏ ତାପୁଥିଲେ ଆରୁ ଏଇଟା ପଛାଡୁ ଗାଡ଼ି ଆସିକରି ଚେପେଇ ଦେଇଛେ ଏମାନଙ୍କୁ ରାଧିକା ଜୁଏଲର୍ସ ପାଖରେ। 2:45ର ଘଟଣା। ଇହାଦେ ତ ଏଇଟା ଏଇ କେସ୍ ଦେବାର୍ ଲାଗି ଯଦି ଡିମାଣ୍ଡ ଫିମାଣ୍ଡ କରମୁ ଯେନ୍ଟା ତାକର୍ ଲାଗି, ଆଉ ଯଦି ନି ହେବା ପରେ ରାସ୍ତା ରୋକ କରବାର୍ ଯାଉଛୁ ଆମେ।
ହୁଁ। ହୁଁ।
ତାକର୍ ଘରେ ଗୁଟେ ନ ପିଲା ସେ,
ହୁଁ, ଘର। ହୁଁ।
ବହୁତ ଗରିବ ସେ।
ହୁଁ।
ତାକର୍ ଘରର ସେ ତାର୍ ମାନେ ସବୁ ବୁଝୁଥିଲା, ଚଲୁଥିଲା, ତାର୍ ଲାଗି ଘର ଚଲୁଥିଲା।
ହୁଁ।
ତାର୍ ମା ବୁଆର ଗୁଟେ ପିଲା, ତାର ଆର୍ କେହି ନି ନବେ। ହେନ୍ତା 6 ମାସ ପାଖାପାଖି କାମ କରୁଥିବାର, 10-12 ହଜାର ଟଙ୍କା ଦରମା ପାଉଥିଲେ।
ହୁଁ। ହୁଁ।
ଫାଡ଼ି ସବୁ ଇହାଦେ ଥାନାରେ ଅଛି। ଇହାଦେ ସବୁ ତ ଗାଡ଼ି ଟ୍ରକ୍ ଡ୍ରାଇଭର ଅଛି, ମଦ ପିଇକରି ସେ ଗାଡ଼ି ଚେପେଇଛେ ପଛାଡୁ, ତାର୍ ମାନେ ଡ୍ୟୁଟି ଟାଇମ୍ରେ ରଙ୍ଗ ସାଇଡ୍ ଆଡ଼ୁ ଯାଇକରି।
କର୍ମା।